ହରି ଓମ୍। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ।
ଆଜି ଆପଣଙ୍କର ଭଦ୍ରକର ଟାଉନ ହଲ୍ ଠାରେ ଯେଉଁ ଆପଣଙ୍କ ଭକ୍ତମାନଙ୍କ ଦ୍ୱାରା ଯେଉଁ ଜଳଛତ୍ର ଶିବିର ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ ଆପଣ?
ଏଇଟା ଆଜ୍ଞା ତ ଆଜି ନୁହେଁ, ଆମେ ପ୍ରାୟ ପ୍ରତିବର୍ଷ କରୁଛୁ। ଯାହାକି ଆମ ପ୍ରଭୁଙ୍କର ବାଣୀ ଥିଲା, ଜଳ ହିଁ ଜୀବନ, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ଯେହେତୁ ବର୍ତ୍ତମାନ ଭୀଷଣ ରୌଦ୍ରତାପ, ଲୋକମାନେ ଶୋଷରେ ଆଉଟୁ ପାଉଟୁ ହେଉଛନ୍ତି, ଆମେ ପ୍ରଭୁଙ୍କର ବାଣୀ ଅନୁସାରେ ଲୋକମାନଙ୍କୁ କିଛି ଜଳ ଦାନ କରି ଆପାତତଃ ଚେଷ୍ଟା କରୁଛୁ ତାଙ୍କର ଶୋଷ ମେଣ୍ଟାଇବା ପାଇଁ।
ହରିଓମ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମ। ବିଜୟ କୁମାର ଜେନା, ଘର ଚରମ୍ପା। ଆଉ ମହାପ୍ରଭୁଙ୍କର ବାଣୀ ଥିଲା, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ସେବା ହିଁ ମହାକାର୍ଯ୍ୟ, ଆମର ଲକ୍ଷ୍ୟ ହିଁ ମୂଳ ହିଁ ସେବା କାର୍ଯ୍ୟ ହିଁ ମହାଲକ୍ଷ୍ୟ। ଆଉ ଜଳଦାନ ମହାପୁଣ୍ୟ। ଆମେ ଯାହା ହଉ ଯେତିକି ପାରୁଛୁ, ଆମେ ସେବା ତ 100% ଆମେ କରିପାରୁନୁ କି ସବୁଟା କରିପାରୁନୁ, ଯେତିକି ପ୍ରଭୁଙ୍କ କୃପାରୁ ପାରୁଛୁ। ଆଉ କେଉଁଦିନ ଦହି ଦେଉଛୁ, କେଉଁଦିନ ଗ୍ଲୁକୋନ୍ ଡି ଦେଉଛୁ, ଯାହା ଯେମିତି ହଉ, କେଉଁଦିନ ପାଣି ଦେଉଛୁ, ଯେମିତି ଯାହା ହଉ କରୁଛୁ। ଆଉ 10-15 ଦିନ କରିମୁ ବୋଲି ଲକ୍ଷ୍ୟ ବି ରଖିଛୁ। ଆଉ ବହୁତ ଲୋକ ବି ଦେଖିନୁ ଏଠି ବହୁତ ବି ହଇରାଣ ହେଉଛନ୍ତି, ପାଣି ପାଉନାହାନ୍ତି। ପାଣି ବି କେଉଁଠି ଦିଆ ବି ସେମିତି ହେଉନି। ଯେଉଁଠି ବି ଦିଆହେଉଛି, କେଉଁଠି ଗ୍ଲାସ୍ ଅଛି ତ କେଉଁଠି ଗ୍ଲାସ୍ ନାହିଁ। ସେଇ ଗ୍ଲାସ୍ରେ ଲୋକ ପିଇବା ପାଇଁ ରାଜି ପଡ଼ୁନାହାନ୍ତି, ସେଇ ଗ୍ଲାସ୍ରେ ଦିଆହେଉଛି। ଜରି ଖଣ୍ଡେ ବି ଦେବାର ପ୍ରଶାସନର କାପାସିଟି ବି ନାହିଁ। ଯାହା ହଉ, ଆମେ ଯେତିକି ପ୍ରଭୁର କୃପା, ଆମେ ଯେତିକି ପାରୁଛୁ କରୁଛୁ ଆଉ କରିବୁ ବି। ଯେଉଁଠି ଯାହା ଯେତିକି ପାରୁଛୁ, ପ୍ରଭୁର ସବୁଠୁ ବଡ଼ କୃପା, ତା ଆଦେଶ ଆମେ ପାଳନ କରୁଛୁ। ଯେତିକି ସେ ଆମକୁ ଶିକ୍ଷା ଦେଇଛି, ତା ସତ୍ସଙ୍ଗରେ ବସିକି ଯେତିକି ଶିକ୍ଷା ପାଇଛୁ, ସେଇ ଅନୁସାରେ ଆମେ କାର୍ଯ୍ୟ କରୁଛୁ ଆଉ ଜୀବନ ଥିଲା ପର୍ଯ୍ୟନ୍ତ ବି କରୁଥିବୁ।
ହରିଓମ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମ। ମୋ ନାଁ ସଚିଦାନନ୍ଦ ପଲେଇ, ଘର ରାନ୍ଦିଆ। ଆଉ ଆଜି ମାନେ ପ୍ରଭୁଙ୍କର ବାଣୀରେ ଆମେ ଅନୁପ୍ରାଣିତ ହୋଇ ନା ଜଳଛତ୍ରର କାର୍ଯ୍ୟକ୍ରମ ଆଗେଇ ନେଇଛୁ। ବା ପ୍ରଚଣ୍ଡ ଗ୍ରୀଷ୍ମ, ମାନେ ପ୍ରଚଣ୍ଡ ଖରା ଯୋଗୁଁ ପ୍ରଭୁର ବାଣୀ ଥିଲା ଏଇଆ କି ଗରିବଙ୍କୁ ଦେଖ ଗୋବିନ୍ଦକୁ ଦେଖ। ସେଇଥିରେ ଆମେ ଅନୁପ୍ରାଣିତ ହୋଇ ଜଳଛତ୍ର କାର୍ଯ୍ୟକ୍ରମ ଆଗେଇ ନେଇଛୁ।
ସବୁ ଧରି ଚାଲିବ?
ଏଇଟା ମିନିମମ୍ 10-15 ଦିନ ଧରି ଚାଲିବ। ଆଉ ସବୁ ତ ପ୍ରଭୁ ମା, ଆମର ମେନ୍ ମୁଖ୍ୟ କାର୍ଯ୍ୟ ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶ ଯାହା, ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ। ଯାହା ପ୍ରଭୁଙ୍କର ବାଣୀ, ସେଇ ହିସାବରେ ଆମେ କାମ କରୁଛୁ।
ପରିଚୟ ଦିଅନ୍ତୁ ଟିକେ।
ମୋ ନାଁ ଅନିତା ରାଉତ, ଘର ଆମର ଭଦ୍ରକ।
ଆଜି ଯେଉଁ ଆପଣଙ୍କର ଯେଉଁ ଭଦ୍ରକ ଟାଉନ ହଲ୍ ଠାରେ ପ୍ରବଳ ଗରମ, ଯେଉଁ ଗ୍ରୀଷ୍ମ ଋତୁରେ ଯେଉଁ ଟାଣ ମୁହଁ ଫଟା ଟାଣ ଖରାରେ ପ୍ରଭୁ ସାରଥୀଙ୍କ ଭକ୍ତମାନଙ୍କ ଦ୍ୱାରା, ଆପଣମାନଙ୍କ ଦ୍ୱାରା ଯେଉଁ ଜଳଛତ୍ର ଶିବିର ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା ନା, ଯେତିକି ପାରିବ ମାନବ ସେବା ଆଉ ମାଧବ ସେବା, ଯେତିକି ପାରିବ ମାନବ ସେବା କରିବ। ଏଇଟା ହେଉଛି ଆମର ଧର୍ମ, ଆମକୁ ପ୍ରଭୁ ଶିକ୍ଷା ଦେଇଛନ୍ତି, ସେଇଟା ଆମେ ପାଳନ କରୁଛୁ। ଆଉ